ଦମ୍ପତିଙ୍କର ସରିଲା ରିମାଣ୍ଡ ଅବଧି। ଜେଲ୍ ଗଲେ ବଣ୍ଟି ବବଲି ଯୋଡ଼ି। ବହୁ ଚର୍ଚ୍ଚିତ ଅନିଲ ମହାନ୍ତି ଓ ହଂସିତା ଅଭିଲିପ୍ସାଙ୍କର ଦିନିକିଆ ରିମାଣ୍ଡ ଶେଷ ହୋଇଛି। ଦିନିକିଆ ରିମାଣ୍ଡରେ ନେଇ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁହିଁଙ୍କ କଳାକାରନାମାର ସମସ୍ତ କଚ୍ଚା ଚିଠା ଖୋଲିଛି କ୍ରାଇମ୍ ୟୁନିଟ୍। ଗୁରୁବାର ସକାଳେ ଦିନିକିଆ ରିମାଣ୍ଡରେ ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିକା ଓ ଅନିଲକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଣି ଘନ ଘନ ଜେରା କରିଥିଲା। ପୋଲିସ ସେବା ଭବନରୁ ଆରମ୍ଭ କରି ହଂସିକା ଓ ଅନିଲଙ୍କ ଫ୍ଲାଟ୍ ପର୍ଯ୍ୟନ୍ତ ସେମାନଙ୍କୁ ନେଇ ପୋଲିସ ଟିମ୍ ଜେରା କରିଛି। ସେମାନଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ପୋଲିସ ଯଥାସମ୍ଭବ ଚେଷ୍ଟା ଚଳାଇଛି। ଖଣି ବ୍ୟବସାୟୀ, ବଡ଼ ବଡ଼ ଠିକା ସଂସ୍ଥା ଓ ପଦସ୍ଥ ସରକାରୀ ବାବୁମାନଙ୍କ ସହ କୋଟି କୋଟି ଟଙ୍କାରେ ଖେଳୁଥିବା ଏହି ଅଭିଯୁକ୍ତ ଦ୍ୱୟଙ୍କର ଟେଡି ସତରେ ଖୋଲିବ କି ନାହିଁ, ତାହାକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ଓ ଉତ୍କଣ୍ଠା ପ୍ରକାଶ ପାଇଛି।